ଏସିଆ କପ୍ରେ ରବିବାର ଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ସୁପର ଫୋରରେ ସୁପର ଶୋ। ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ମ୍ୟାଚ୍ ବେଳେ ଦେଖିବାକୁ ମିଳିଥିଲା ଉତ୍ତେଜନା ଭଳି ସ୍ଥିତି। ମ୍ୟାଚ୍ ଆରମ୍ଭରୁ ପାକିସ୍ତାନ ଖେଳାଳି ଦେଖାଇଥିଲେ ରଙ୍ଗ। ଯେସାକୁ ତେସା ନୀତି ଆପଣାଇଥିଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ବେଳେ ଆରମ୍ଭ ହୋଇଥିଲା ପାକିସ୍ତାନ ବ୍ୟାଟରଙ୍କ ଆକ୍ଟିଂ। ଅସଲ ଫାଇଟ୍ ସେତେବେଳେ ହୋଇଥିଲା ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ ଭାରତୀୟ ବ୍ୟାଟର। ଦ୍ରୁତ ବୋଲର ହାରିସ୍ ରଉଫ ଏବଂ ଶାହିନ ଶାହା ଆଫ୍ରିଦି ଭାରତୀୟ କ୍ରିକେଟରଙ୍କୁ ଆରମ୍ଭ କରିଥିଲେ ସ୍ଲେଜିଂ। ଅଭିଷେକ ବର୍ମା ଓ ଶୁଭମନ ଗିଲ୍ଙ୍କ ମଧ୍ୟରେ ବ୍ୟାଟିଂ ଚାଲିଥିବା ବେଳେ ବାକ୍ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ଓପନର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା କ୍ରିଜ୍କୁ ଆସିବା ସମୟରେ ପାକିସ୍ତାନ ଖେଳାଳିମାନେ ସେମାନଙ୍କୁ ଉସ୍କାଇବାକୁ ଚେଷ୍ଟା କରିଥିଲେ। ସ୍ଥିତି ଧୀରେ ଧୀରେ ଗରମ ହେବାକୁ ଲାଗିଥିଲା, ଆଉ ଭାରତୀୟ ଖେଳାଳି ଚୌକା ଏବଂ ଛକା ମାରି ପ୍ରତିପକ୍ଷକୁ ଦେଇଥିଲେ ଜବାବ। ମ୍ୟାଚ୍ ଚାଲିଥିବା ବେଳେ ଶୁଭମନ ଗିଲ୍ ଏବଂ ଶାହିନ ଆଫ୍ରିଦିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅମ୍ପାୟାର ଗାଜି ସୋହେଲଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଗତଥର ପରି ଏଥର ବି ଟସ୍ ପଡ଼ିବା ସମୟରେ ପାକିସ୍ତାନ ଅଧିନାୟକଙ୍କ ସହ ହାତ ମିଳାଇ ନଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର।